Hello everyone, welcome back to my YouTube channel Day of Smriti's Memory. First of all, thank you so much. ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଲେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ 20K subscriber complete ହେଇଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ସବୁ କ'ଣ ହେବ କ'ଣ ନାହିଁ, ଆପଣମାନେ ଏ ବ୍ଲଗ୍ସ ଦେଖିଲେ ହିଁ ଜାଣିପାରିବେ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଭଏସ୍ଟା ଏମିତି ଶୁଭୁଛି। ଆପଣମାନଙ୍କୁ ମୋ ବ୍ଲଗ୍ସ ଗୁଡ଼ାକ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ପୂର୍ବ ବ୍ଲଗ୍ସ ଗୁଡ଼ିକ କିଛି ଦେଖିନାହାନ୍ତି, ତ ନିଶ୍ଚୟ ଯାଇ ଦେଖିଦିଅନ୍ତୁ। ଚାଲନ୍ତୁ, ଜମି ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ let's get started. ତ ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତ ସଂକ୍ରାନ୍ତିରେ ମୁଁ ମୁଣ୍ଡ ଧୋଇଥିଲି। ଗାଇଜ୍, ଏଥରକ ସଂକ୍ରାନ୍ତି ବହୁତ ଅବାଗିଆ ଦିନରେ ପଡ଼ିଛି ବୋଲି ଆପଣ ବି ମାନୁଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାନ୍ତୁ। କାରଣ ଦେଖନ୍ତୁ, କାଲି ହେଉଛି ହୋଲି, ତ ଆଜି ପୁଣି ସଂକ୍ରାନ୍ତି। ମାନେ ଯିଏ ସଂକ୍ରାନ୍ତି କରୁଥିବେ, ସେମାନେ ଆଜି ବି ମୁଣ୍ଡ ଧୋଇବେ, ପ୍ଲସ୍ କାଲି ହୋଲି ହେଲା ପରେ ହୋଲିରେ ତ ଅବଭିୟସଲି ମୁଣ୍ଡ ଧୋଇବା କଥା ଧୋଇବେ। କାରଣ ଆପଣମାନେ ଜାଣିଛନ୍ତି, ହୋଲିରେ ମାନେ ରଙ୍ଗ ଲଗେଇବାକୁ ଯଦି ଆସିବେ କିଏ, ତାହେଲେ ଆଉ ମୁଣ୍ଡକୁ ଛାଡ଼ିବେନି। ତ ତାପରେ ମୁଁ ମୁଣ୍ଡ ଧୋଇ ସାରିଲା ପରେ, ପୋଛି ସାରିଲା ପରେ ମୁଁ ଯାଇଥିଲି ଠାକୁର ଘର ମୁଣ୍ଡିଆ ମାରିବାକୁ। ଏଇଟା ଆପଣମାନେ ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ। ଏଇଟା ହେଉଛି ଆମର ଠାକୁର ଘର। ତାପରେ ମୁଁ ଖାଇଥିଲି, ସରି, ତାପରେ ମୁଁ ପିଇଥିଲି, ନାଇଁ, ତାପରେ ମୁଁ ଭୋଗ ଖାଇସାରିଲା ପରେ ତାପରେ ମୁଁ ହର୍ଲିକ୍ସ ପିଇଥିଲି। କାରଣ ଯେହେତୁ ସଂକ୍ରାନ୍ତି, ତ ସକାଳୁ ଭୋଗ ନ ଖାଇଲା ପର୍ଯ୍ୟନ୍ତ ମୁଁ ଖାଇବା ଖାଏନି କି ଗାଧେଇବା ପରେ ହିଁ ମୁଁ ଖାଇବା ଖାଏ କି ଯାହା ବି ପିଏ। ତ ଏବେ ମୁଁ ହର୍ଲିକ୍ସ ଆସି ପିଇଲି। ଆଉ ତାପରେ ଏଠି କୁନିର ଦୁଷ୍ଟାମି ଟିକେ ଦେଖନ୍ତୁ।
ହଁ, ତାପରେ ଲଗା ଲଗା। ଆଉ ଛଡ଼ା ନା, ତା ବିରୁଡ଼ି ଅଛି, ବିରୁଡ଼ି କାମୁଡ଼ି ଦେବୁ, କାମୁଡ଼ି ଦେବୁ, କାମୁଡ଼ି ଦେବୁ, କାମୁଡ଼ି ଦେବୁ, କାମୁଡ଼ୁ, କାମୁଡ଼ୁ, ବିରୁଡ଼ି କାମୁଡ଼ୁ, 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 କାମୁଡ଼ୁ। ତମେ
ତାପରେ ଏଠି ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତ ଆଜି ଅରୁଆ ଭାତ, ଡାଲମା, ପନିର ତରକାରୀ, ବିନା ପିଆଜ ରସୁଣ, ପାମ୍ପଡ଼, ଦହି, ମୁଁ ଏତିକି ହିଁ ଖାଇଥିଲି। ଖାଇ ଦେଇକି ମୁଁ ଟିକେ ବିଶ୍ରାମ ନେଇଥିଲି। ତାପରେ ପୁଣି କୁନି, ଗୁଣ୍ଡୁ ଏମାନଙ୍କ ସହିତ ଦେଖନ୍ତୁ, ମାନେ ସେମାନେ ମୋ ମୁଣ୍ଡକୁ ପୁରା ଖାଇଦେଲେ। ମାନେ ସଂକ୍ରାନ୍ତି ଅବଭିୟସଲି, ତ ସଂକ୍ରାନ୍ତିରେ ମୁଁ ଖାଇସାରିକି କିଏ ଶୋଇବ କି କ'ଣ କରିବ? ସେମାନଙ୍କୁ ଟିକେ ଦେଖନ୍ତୁ, ସେମାନେ କ'ଣ ହେଉଛନ୍ତି ଏଠି ଟିକେ ଦେଖନ୍ତୁ।
କ'ଣ କହୁଛୁ ତାକୁ? ତାକୁ କ'ଣ କହୁଛୁ?
ଆମେ ଆମର ଦିଟା ବେବି।
ଏଇ ମାମା କହୁଛି, ହାଲୋ ଗାଇଜ୍, ଆମ ଘରେ ଦିଟା କୁନି ବେବି। ବାହୁବଲି, ଏଠି ଦେଖିଲୁ କିଏ କିଏ? ମାମା ବା ଖାଉଛି, ବୋଉ ବି ଖାଉଛି ବସିକି। ହଁ। ଆଉ ଟିକେ ଏଇଠି, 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 ଏଇ ଏଇଠି। ଆଉ ମୁଣ୍ଡ ବଜେଇ, ମୁଣ୍ଡ ବଜେଇ। ଟକଲୁ ବାବା, ଟକଲୁ, ଟକଲୁ, ଟକଲୁ ବାବା। ସେ କହିଲା, "I am not interested." Hello guys.
Hello guys.
ଏ ମହୁମାଛି କାଣି, ମହୁମାଛି କାଣି, କାଣି, କାଣି। ଏ ମହୁମାଛି ଉଡୁଛି, ଉଡୁଛି ସେଇଠି।
ତୋ ମୁଣ୍ଡ ଉପରେ, ମୁଣ୍ଡ ଉପରେ, ମୁଣ୍ଡ ଉପରେ, ମୁଣ୍ଡ ଉପରେ, ତୋ ମୁଣ୍ଡ ଉପରେ ପଳେଇଆ, ତୋ ମୁଣ୍ଡ ଉପରେ ପଳେଇଆ, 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 ପଳେଇଆ।
ଏ ଗାଇଜ୍, ଲୁ ଲୁ ଲୁ, ପଡ଼ିଯିବୁ ପଡ଼ିଯିବୁ। କହିଲୁ, ଗାଇଜ୍ ମାନଙ୍କୁ କ'ଣ କହିଲୁ? ଏଇ ତୁଇ ନା, ଗାଇଜ୍ ମାନଙ୍କୁ କ'ଣ କହିଲୁ?
Guys, guys, guys,
କାଇଁ ଡରଉଛି? ହଁ, ତାପରେ ସାଡ଼କୁ କହ, ଗାଇଜରେ ରହିଯା ନା, ସାଡ଼କୁ କହ।
guys. ଆମେ ହୋଲି ଲଗେଇବୁ।
ହଁ।
ଆମେ ହୋଲି ଲଗେଇବୁ 7 ତାରିଖ ଦିନ, ସେଥିପାଇଁ ସମସ୍ତଙ୍କୁ ହାପି ହୋଲି।
ସମସ୍ତଙ୍କୁ ହାପି ହୋଲି।
ହଁ।
ଏଇ ଦେଖିବି କିଏ, ଇଏ କିଏ?
ଡାଲମା ବଢିଆ ଲାଗୁଛି।
କିଏ?
ମାମା।
ମାମା ପାଖକୁ ଯିବ ସେ। ତୁଇ ନା ଆଇଲୁ।
Hello guys.
କହୁଛି ହାଲୋ ଗାଇଜ୍।
Hello guys.
ଆଉ ସାଡ଼କୁ ଯିବନି, ଏତିକିରେ ହାଲୋ ଗାଇଜ୍।
Hello guys.
କ'ଣ ଖାଇଛୁ ତୁ? କ'ଣ ଖାଇଛୁ କହିଦେ।
ମୁଁ ପାପଡ଼।
ଆଉ?
ଆଉ କିଛି ନୁହଁ।
ଆଉ କିଛି ଖାଇନୁ? ଆଉ କିଛି ଖାଇନୁ? ଖାଲି ପାପଡ଼ ଖାଇଛୁ, ଖାଲି ପାପଡ଼ ଖାଇଛୁ। କାମୁଡ଼ି ଦଉଛି। ହାଲୋ ଗାଇଜ୍, କାମୁଡ଼ି ଦେଲା। ବେଙ୍ଗ ସରି, ଆସୁ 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 ଆସୁ, ଆସ ଆଡ଼କୁ। ବେଙ୍ଗଲ ଏଇ ଯୋଉ ଧରିଲୁ।
Hello guys. Hello guys.
ରହ ରହ, ସେମିତି ନଦୀ ହବନି।
ଡାଲମା।
କାଲି କିଏ ହୋଲି ଖେଳିବ?
ମୁଁ।
ମୁଁ ଖେଳିବି, ମୁଁ।
ମୁଁ ଖେଳିବି, ମୁଁ।
ବୁଲୁ ଖେଳିବନି।
ଆଉ ଆଜି କିଏ ପିଚକାରୀ ଆଣିବ?
ମୁଁ।
ମୁଁ।
କାଲି କିଏ ଠାକୁର ପାଖକୁ ଯିବ?
ମୁଁ।
ମୁଁ।
ତୁ ଯିବୁନି ମା।
ନାଇଁ, ସବୁ ତୁ ଯିବୁ, ତୁ ଯିବୁ। ଆଉ କିଏ କାଲି ସମସ୍ତଙ୍କ ଦେହରେ ମୁଣ୍ଡ ଫଟା ବୋଳିବ?
ମୁଁ ବୋଳିବି ତୋର ଆଉ ଗୁନୁର।
ମୁଣ୍ଡ ଫଟା। ଆଉ କାହାକୁ ବୋଳିବୁନି?
ସମସ୍ତଙ୍କୁ ବୋଳିବି। ଯିଏ ଯିଏ ମୋତେ ଲଗେଇବାକୁ ଆସିବେ ତାଙ୍କ ମୁଁ କହିବି, ଏଇ ଏ ସିଆଡ଼େ କିଏ ତୋତେ ଡାକୁଛି, ଲଗେଇଦେବି।
Hello guys.
ତୁ ଜାଣିପାରୁନୁ, ତୁ ଛୁଆଟା।
Hello guys.
ଏ ର, ହାଲୋ ଗାଇଜ୍।
Hello guys.
ଇଲୋ ବୋଉଲୋ, ମୋ ଚାପିଦେଲା ତଣ୍ଟିକୁ।
Hello guys.
ଶୁଣୁ, ଏ ଶୁଣ, ଆରେ ଶୁଣ ଦି ଜଣ।
ହଁ।
ତୁ ବୋଧେ ଭାବୁଛୁ ତୁ ଛୁଆଟା ହେଲା, ତୁ ଛୁଆଟା, ତୁ ଭାବୁଛୁ ଯିଏ ତୋଠୁ ବଡ଼ ହେଇଥିବ ସେ ନିହାତି ଭାବେ ତୋଠୁ ଡେଙ୍ଗା ହେଇଥିବ। ତୋ ହାତ କେମିତି ପାଇବ? ସିଏ ତ ସାଡ଼କୁ ବୁଲିକି ତାର ଯଦି ଦେଖିବ ସାଡ଼କୁ ବୁଲିବ, ଯାହାହେଲେ ତୋ ହାତ ତ ପାଇବନି। ତୁ ମୁଣ୍ଡକୁ କେମିତି ହାତ ବଢ଼େଇବୁ?
ମୁଁ କହିବି, ଏ ଭାଇ ତଳକୁ ଟିକେ ବସିଲୁ, ଏ ସିଆଡ଼େ କିଏ ତୋତେ ଡାକୁଛି, ଏବେ ବସିକି ଦେଖ ସିଆଡ଼େ।
ହଁ, ତୁ ତଳେ ବସିବାକୁ କହିବୁ, ହୋଲିରେ ସମସ୍ତେ ବସିଯିବେ। ମୁଣ୍ଡ କଟଉନୁ।
ହଁ, ତୋର ବି ତ ଲଗେଇବି।
ମୋର ଲଗେଇ ପାରିବୁନି।
କେମିତି ନନୀର ଲଗେଇଦେବି।
ଆଉ କାହାକୁ ଲଗେଇବୁ? ତୋ ମାମାକୁ ମୁଁ ଲଗେଇବି। ତୋ ମାମାକୁ ମୁଁ ମୁଣ୍ଡ ଫଟା ଲଗେଇବି।
ଆଉ ତୁ ଆସିଲେ ତୋ ମୁଣ୍ଡକୁ ବୁଲେଇ ବୁଲେଇକି ରଙ୍ଗ ବୋଳିଦେବି।
ଇଏ କ'ଣ ହଉଛି କ'ଣ? ମୁଁ ତ ତୋତେ ପଚାରୁଛି କେମିତି ଲଗେଇବୁ, ଆଉ ତୁ ମୋ ମୁଣ୍ଡ ଝିଙ୍କିକି ମୋ ଚୁଟି ଏତିକ ବାହାର କରିକି କି ନାଟ ବାହାର କରୁଛୁ? ହାଁ, ସେ ହାତ କ'ଣ ଛୋଟ ଛୁଆ? ଏ ଦେଖ କୁନି।
ତମେ ଛୋଟ ଛୁଆ।
ହଁ।
କୁନି, କହିଦେଲୁ ହାଲୋ ଗାଇଜ୍।
Hello guys.
ତୁ କହ ହାଲୋ ଗାଇଜ୍।
ହ୍ୟାଲୋ।
ନାଇଁ, ଯେମିତି ସିଏ କହିଲା ସେମିତି କହ।
Hello guys.
କୁନି, କହ ହାଲୋ ଗାଇଜ୍।
Hello guys.
ଆପଣମାନଙ୍କୁ ହାପି ହୋଲି।
ଆପଣ
ତୁ କହ ହାପି ହୋଲି।
ଆପଣମାନେ Happy Holi.
In advance. କହ ଆଡ଼ଭାନ୍ସ।
ଆଡ଼ଭାନ୍ସ।
ଇଂଲିଶ ତ ପାଟିରେ ବସୁନି, ଆଡ଼ଭାନ୍ସ ଖାଲି ଅତି ଗୋଟେ। ସେପଟେ କ'ଣ ନାଟକ କଲାଣି ମନକୁ ମନ
ଏମିତି କରିବି, ଏମିତି କରିବି, ଏମିତି କରିବି, ଏମିତି କରିବି।
ବୃନ୍ଦାବନ।
ଏଇନା ଦେଖ, ଏଇନା କେମିତି ହବ?
ଭାଇନା ଏବେ ଥୋଇବ ତୋତେ।
Yes.
ମତେ ଥୋ ନା।
ଥୋନା ତ ଗାଲ ପଟେଇକି ଚିଞ୍ଚିରା ଦେବି, ଚିଞ୍ଚିରା।
କହିଦେ, କହ hello guys.
Hello guys.
କହ bye bye guys.
Bye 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 guys.
ତ ଖରା ଦିନ ହେଲାଣି, ବେଲପଣା ନ କଲେ ହେବ କେମିତି? ତ ଚାଲନ୍ତୁ, ଆପଣମାନଙ୍କୁ ବହୁତ ସହଜ ସରଳ ଉପାୟରେ ଆପଣମାନଙ୍କୁ ବେଲପଣା କରିକି ବତାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏ ବେଲ ହେଉଛି ଆମର ଏ ଗଛର ବେଲ। ଏଥିରେ ତ ବହୁତ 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 ବେଲ ହେଇଛି। ଆଉ ଏମିତି ବେଲ ମାନେ ପାଚିକି ଝଡ଼ୁଛି, କାହାର କାନ୍ଧ ଉପରେ, କାହାର ମୁଣ୍ଡ ଉପରେ, ମାନେ ଲିଟରାଲି ପଡ଼ି ହିଁ ଯାଉଛି। ମାନେ ମୋ ମାମାଙ୍କର କାନ୍ଧ ଉପରେ ପଡ଼ିଯାଇଛି ବେଲ। ମାନେ ବେଶୀ କିଛି ହେଇନି, ବଟ୍ ବେଲ ପଡ଼ିଯାଉଛି, ବହୁତ ସାରା ବେଲ ପାଚିଛି ଏମିତି। ଆଉ ଆକୁ ଯଦି ଆପଣମାନେ ୟୁଜ୍ ନ କରିବେ ଖରାଦିନେ, ତ ବେଲ ପଣା କରି ଯଦି ନ ପିଇବେ, ଆଉ କ'ଣଟା ହିଁ ପିଇବେ? ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ବେଲ ଭଲ ଭାବରେ ତା'ର ସବୁ ଯାକ ଯେତିକ ସବୁ ବାହାର କରିବାକୁ ଅଛି, ତ ମୁଁ ତାକୁ ସବୁ ଭଲସେ ବାହାର କରିଦେଉଛି। ମାନେ ମୁଁ ବହୁତ ସାରା ବେଲ ନେଉଥିଲି, ଯେହେତୁ 7ଟା 8ଟା ଖଣ୍ଡେ ବେଲ ମୁଁ ଛଡ଼େଇବି ବୋଲି ସବୁ ଏ ତସଲାରେ ମୁଁ ବେଲ ଛଡ଼ଉଛି। ଆଉ କାରଣ ଜାଗା ହେବନି। ମୁଁ ଆପଣମାନଙ୍କୁ କମ୍ରେ କରି ଦେଖେଇଦେବି, ବଟ୍ ନିହାତି ଭାବରେ ମୁଁ ବହୁତ ଏତେ ସାରା ବେଲ କରିବି। ଆଉ ଆପଣମାନେ ଦେଖିପାରୁଥିବେ, ସବୁ ଯାକ ରସ ମୁଁ ବାହାର କରିଦେଉଛି। ଭଲ ଭାବରେ ରସ ବାହାର କରିଦେବେ, କିଛି ବି ବାଦ ପଡ଼ି ନଯାଉ, ନହେଲେ କ'ଣ ନଷ୍ଟ ହେବ ବେକାରଟାରେ। ଆପଣମାନେ ତାକୁ ଫଟେଇବେ, ବଟ୍ ତାର ସମସ୍ତ ରସକୁ ଆପଣମାନେ ବାହାର ନ କରିପାରିବେ ନାହିଁ, ତ ଅବଭିୟସଲି ନଷ୍ଟ ହିଁ ହେବ। ତ ସେଥିପାଇଁ ମୁଁ ଭଲସେ, ଆଉ ଏ ବେଲ ପଣା ବହୁତ ଟେଷ୍ଟି ହେଇଥିଲା। ଆ ଦେହରେ ମୁଁ ତା ଦେହରେ ବେଲ ପାଣି ଦେଇକି ତାକୁ ଭଲସେ ଚକଡ଼ିକି ତା ଦେହରେ ଚିନି ଆଉ ଗୋଲମରିଚ ପକେଇକି ମୁଁ ବେଲପଣା ରେଡ଼ି କରିଦେଇଛି। ଆଉ ଏଠି ସୋନାଲିକି ଦେଉଛି। ସୋନାଲି, ତୁ ବତେଇକି ମାନେ ପିଇକି କହ କେମିତି ଲାଗୁଛି। ଫାଷ୍ଟରେ ସିଏ ଡାଏଟିଂରେ ଅଛି ଆକ୍ଚୁଆଲି, ତ ସିଏ ସେଥିପାଇଁ କହିଲା, ଫାଷ୍ଟ ମୋତେ ପଚାରିଲା, ଚିନି ପଡ଼ିଛି? ମୁଁ କହିଲି, ହଁ, ଚିନି ପଡ଼ିଛି। ନା, ମୁଁ ପିଇବିନି, ତ ନେଇଯା। ମୁଁ ଟିକେ ତ ପିଇକି ଦେଖିଦିଏ। ତାପରେ ସେ ଦେଖିକି ତାପରେ ସେଥିପାଇଁ କହିଲା ଟିକେ। ତ ତାପରେ ମୁଁ ଟେଷ୍ଟ କଲି ଆଉ ଗୁଣ୍ଡୁକୁ ବି ଦେଲି ଟେଷ୍ଟ କରିବା ପାଇଁ। ତାକୁ ଏତେ ବେଲପଣା ଭଲ ଲାଗେନି, ବଟ୍ ଭଲ ଲାଗିଲା ତାକୁ। ତାପରେ ମୁଁ ଟିକେ ପିଇଦେଲି। ତ ଏତିକି ଥିଲା ଆଜିର blog. Thank you for watching, bye bye.